ବିଧାୟକମାନେ ରହିବା ପାଇଁ ଯଦି ତୁମେ 800 ଗଛ କାଟିବ, ତାହେଲେ ଆମେ ସାଂସଦମାନେ ରହିବା ପାଇଁ ପୁଣି 900 ଗଛ କାଟିବେ, ତାହେଲେ ଓଡ଼ିଶା ଜନସାଧାରଣମାନେ ଗଛ କାହିଁକି ଲଗେଇବେ?
ସରକାର ଅଟ୍ଟାଳିକା କରନ୍ତୁ, ଫାଙ୍କା ଜାଗା ଯେଉଁଠି ଅଛି ସେଠି କରନ୍ତୁ, ଗଛକୁ ବଞ୍ଚେଇକି ଅଟ୍ଟାଳିକା କରନ୍ତୁ।
ଯେଉଁ ବିଧାନସଭାରେ ପରିବେଶ ଏବଂ ବୃକ୍ଷରୋପଣ ପାଇଁ ଅନେକ ପ୍ରକାର ନିୟମ କରାଯାଇଥାଏ, ସେହି ବିଧାୟକମାନଙ୍କର କ୍ୱାର୍ଟର ହେବା ପାଇଁ ଶହ ଶହ ଗଛ ବଳି ପଡ଼ିଛି ଏବଂ ସେହି କ୍ୱାର୍ଟର ଭଙ୍ଗାଯିବା ସହିତ ଗଛଗୁଡ଼ିକ କଟାଯାଉଥିଲା ଏବଂ କିଛି ବୁଦ୍ଧିଜୀବୀ ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟମାନେ ଆସି ଏହାକୁ ବିରୋଧ କରିଥିଲେ ଏବଂ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ବର୍ତ୍ତମାନ ବିରୋଧ କରି ବସିଛନ୍ତି, 281 ନମ୍ବର ଯେଉଁ ବୃକ୍ଷ ମୂଳରେ ବସିଛନ୍ତି ଏବଂ ଚିହ୍ନ ଦିଆହେଇଥିଲା ସେ ଗଛ କାଟିବା ପାଇଁ, ତାକୁ ବନ୍ଦ କରିଛନ୍ତି। ଏବଂ ତାଙ୍କର ଉଦ୍ଦେଶ୍ୟ ରହୁଛି ଯେ ଏଇ ଅଞ୍ଚଳରେ ପ୍ରାୟ 300ରୁ 400 ବର୍ଷ ପାଖାପାଖିର ଗଛ ଅଛି, ବହୁ 50ରୁ 60 ବର୍ଷର ମଧ୍ୟ ଗଛ ଅଛି। ଏମିତି ନମ୍ବରିଂ କରାଯାଇଛି ବନ ବିଭାଗ ତରଫରୁ, ବନ ବିଭାଗର ଅଫିସରମାନେ ଉପସ୍ଥିତ ରହୁଛନ୍ତି ଏବଂ ନମ୍ବରିଂ କରି ବହୁତ ପୁରୁଣା ଗଛ କଟାଯାଉଛି। ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ, ପରିବେଶ ସନ୍ତୁଳନ ହୋଇଛି, ବର୍ତ୍ତମାନ ଗଛର କେତେ ଆବଶ୍ୟକତା ଅଛି ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ତାପରେ ବି ଯେଉଁ ବିଧାୟକମାନଙ୍କ କ୍ୱାର୍ଟର ହେବା ପାଇଁ ଗଛ କଟା ଚାଲିଛି। ବର୍ତ୍ତମାନ ବୁଦ୍ଧିଜୀବୀମାନେ ବିରୋଧ କରିଛନ୍ତି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟମାନେ ଅଛନ୍ତି, ଆମେ ତାଙ୍କଠୁ ବୁଝିବା। ବର୍ତ୍ତମାନ ଆପଣ 281 ନମ୍ବର ଗଛକୁ ବଞ୍ଚାଇବା ପାଇଁ ତା ଗଛ ମୂଳେ ବସିଛନ୍ତି, ଅନେକ ଗଛ କଟା ସରିଲାଣି, ବିରୋଧ ବି ଅନେକ ଭାବେ ହେଉଛି, କିନ୍ତୁ ସରକାର ଚୁପ୍ ବସିଛନ୍ତି। କେତେ ଦୂର ଆପଣଙ୍କ କଥା ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ଗଛ କାଟିବାକୁ ଦେବୁନି। ଆଜି ଆମେ ଏଫଆଇଆର୍ କରିବୁ ଥାନାରେ, 4ଟା ବେଳେ ଖାରବେଳନଗର ଥାନାରେ ଆମେ ଏଫଆଇଆର୍ କରିବାକୁ ଯାଉଛୁ। ଫରେଷ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗୀୟ ଅଫିସରମାନେ ଅଛନ୍ତି, ଯେଉଁମାନେ ଗଛ କାଟିବା ପାଇଁ ପରମିସନ୍ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର୍ କରିବୁ। ଏବଂ 2 ନମ୍ବର କଥା ମୁଁ କହିବାକୁ ଚାହେଁ, ଏମ୍ଏଲ୍ଏ ମାନଙ୍କ ପାଇଁ ଅଟ୍ଟାଳିକା ହଉ, ଆମର ମନା ନାହିଁ, ସେମାନେ ଭଲରେ ରହନ୍ତୁ, ନୀତି ନିର୍ଦ୍ଧାରଣ ସେମାନେ କରୁଛନ୍ତି ଆମ ପାଇଁ, କରନ୍ତୁ। କିନ୍ତୁ ପ୍ରକୃତି ଯେଉଁ ଅଟ୍ଟାଳିକା ଆମକୁ ଦେଇଛି, ଗଛ ଯାହା ତଳେ ଆମେ ଆଶ୍ରା ନେଉଛୁ, ଯାହା ଉପରେ ପଶୁପକ୍ଷୀ ନିର୍ଭର କରନ୍ତି, ଯାହା ପାଇଁ ମଣିଷ ଅକ୍ସିଜେନ୍ ପାଏ, ଯାହା ପାଇଁ ମାଟି ତଳେ ପାଣି ଜମା ହୁଏ, ସେଇ ଗଛକୁ ଏମିତି ନିର୍ଦ୍ଦୟ ଭାବରେ କାଟିବା, ମୁଁ ତ ଭାବୁଛି ଏ ସରକାରଙ୍କର ଚେତାଶୂନ୍ୟ ସରକାର ବୋଧେ, ତାଙ୍କ ଅଫିସରମାନେ ମଧ୍ୟ ଚେତାଶୂନ୍ୟ। ଆପଣ ଯଦି ଦେଖିବେ, ବାଙ୍ଗାଲୋର ଯିବେ କି ହାଇଦ୍ରାବାଦ ଯିବେ, ଦେଖିବେ ଆପଣ ଯେଉଁ ରାସ୍ତାର ରିଡିଜାଇନ୍ ହେଉଛି ଗଛକୁ ବଞ୍ଚାଇବା ପାଇଁ। ଗୋଟେ ଗୋଟେ ଜାଗାରେ ଦେଖିବେ ରାସ୍ତା ମଝିରେ ଗଛ ଅଛି। କାହିଁକି, କ'ଣ ପାଇଁ? ସେମାନେ କ'ଣ ମୂର୍ଖ? ଆମେ ଏଠି ମୂର୍ଖ, ଆମ ସରକାର ମୂର୍ଖ, ତାଙ୍କ ଅଫିସରମାନେ ମୂର୍ଖ। ମୁଁ ଆହ୍ୱାନ କରିବି ଭୁବନେଶ୍ୱରର ବୁଦ୍ଧିଜୀବୀମାନଙ୍କୁ। ମୁଁ ଦେଖୁଛି ଖବରକାଗଜରେ ଲେଖୁଛନ୍ତି, କହୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛି, କିନ୍ତୁ କେହି ଗୋଟେ ସାମ୍ନାକୁ ଆସୁନାହାନ୍ତି। ଆମେ ଆଜିଠୁ ନିଷ୍ପତ୍ତି କରୁଛୁ, ମହାନଦୀ ବଞ୍ଚାଅ ଆନ୍ଦୋଳନ ନିଷ୍ପତ୍ତି କରୁଛି ଯେ ଏଠି ଆଉ ଗୋଟେ ଗଛ କାଟିବାକୁ ଦିଆଯିବ ନାହିଁ। ସରକାର ଅଟ୍ଟାଳିକା କରନ୍ତୁ, ଫାଙ୍କା ଜାଗା ଯେଉଁଠି ଅଛି ସେଠି କରନ୍ତୁ, ଗଛକୁ ବଞ୍ଚେଇକି ଅଟ୍ଟାଳିକା କରନ୍ତୁ, ଆମକୁ ପ୍ଲାନ୍ ଦେଖାନ୍ତୁ, ରିଡିଜାଇନ୍ କରନ୍ତୁ ବିଲ୍ଡିଂର ଏବଂ ଗଛ ଗୁଡ଼ିକୁ ବଞ୍ଚାନ୍ତୁ। ଇଏ ହେଉଛି ଆମର କହିବା କଥା। ଆମେ ଆଜି 4ଟା ବେଳକୁ ଯାଉଛୁ ଥାନାକୁ, ଏଫଆଇଆର୍ କରିବୁ ଆମେ।
ବିକାଶକୁ ବିରୋଧ କରୁନାହାନ୍ତି, ବିଧାୟକମାନଙ୍କ ପାଇଁ ଯେଉଁ ଅଟ୍ଟାଳିକା ହେଉଛି ତାକୁ ବିରୋଧ କରୁନାହାନ୍ତି, କିନ୍ତୁ ଗଛ କାଟିକି ଯେଉଁ ବିକାଶ ହେଉଛି ସେଇଟାକୁ ବିରୋଧ କରୁଛନ୍ତି। ଅନ୍ୟ ସହରମାନଙ୍କରେ ଯେପରି ଗୋଟେ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ ଗଛକୁ ସ୍ଥାନାନ୍ତରିତ କରି ଅନ୍ୟ ଜାଗାରେ ଲଗାଯାଉଛି, ସେଥିପାଇଁ ମଧ୍ୟ ସେମାନେ ସରକାରଙ୍କୁ ଉପଦେଶ ଦେଇଛନ୍ତି ଏବଂ ଏଫଆଇଆର୍ କରିବା ବୋଲି କହିଛନ୍ତି। ଅନ୍ୟ ସଦସ୍ୟମାନେ ଅଛନ୍ତି। ବର୍ତ୍ତମାନ ପାଖାପାଖି 300 ପାଖାପାଖି ଗଛ କଟା ସରିଲାଣି। ଆପଣ ଆଜି ବସିଛନ୍ତି ଏବଂ ଗଛ କଟାକୁ ବନ୍ଦ କରିଛନ୍ତି, କେତେ ଦୂର ପ୍ରଭାବ ପଡ଼ିବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆମେ ଏଇଆ ଆଶା କରୁଛୁ ଯେ ସରକାର ଇମିଡ଼ିଏଟଲି ଏକୁ ବନ୍ଦ କରନ୍ତୁ। ଯେଉଁ Department of Forest and Environment Department immediately ଗଛ କଟା ବନ୍ଦ କରନ୍ତୁ, ରିଡିଜାଇନ୍ କରନ୍ତୁ, ଗଛ ନ କାଟିକି କେମିତି ବିଲ୍ଡିଂ କରାଯାଇପାରିବ, ଡେଭଲପମେଣ୍ଟ ହେବ। କିନ୍ତୁ ବିକାଶ ପାଇଁ ଯଦି ତୁମେ ଏନଭାୟରମେଣ୍ଟକୁ ନଷ୍ଟ କରିବ, ଗଛ କାଟିଦେବ ଏବଂ ଭୁବନେଶ୍ୱର ଭଳି ଜାଗାରେ ବର୍ତ୍ତମାନ 46, 45, 46 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଲୋକମାନେ ଏଠି ନିଆଁରେ ଜଳୁଛନ୍ତି, ସେଇ ସମୟ ଭିତରେ ଏଭଳି ଯେଉଁ ବଡ଼ ବଡ଼, ଆପଣ ଦେଖନ୍ତୁ, 281 ମାନେ 280ଟା ଗଛ କଟା ସରିଛି। ଆମେ ଆସିକି 281 ନମ୍ବର ଗଛରେ ପହଞ୍ଚିକି ଯେତେବେଳେ ପ୍ରୋଟେକ୍ଟ କଲୁ, ସେ ବନ୍ଦ କରି ଯାଇଛନ୍ତି, କେଡ଼େ କେଡ଼େ ଗଛ କାଟିକି ନେଇଯାଇଛନ୍ତି। ତେଣୁ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ବିଧାୟକମାନେ ରହିବା ପାଇଁ ଯଦି ତୁମେ 800 ଗଛ କାଟିବ, ତାହେଲେ ଆମେ ସାଂସଦମାନେ ରହିବା ପାଇଁ ପୁଣି 900 ଗଛ କାଟିବେ, ତାହେଲେ ଓଡ଼ିଶା ଜନସାଧାରଣମାନେ ଗଛ କାହିଁକି ଲଗେଇବେ? ତାହେଲେ ସବୁ ଗଛ କାଟିଦେବା, ସମସ୍ତେ ଖାଲି ବିଲ୍ଡିଂ ତିଆରି କରିବା। ତେଣୁକରି ଗ୍ଲୋବାଲ୍ ୱାର୍ମିଂ ପୂର୍ବରୁ ନିଜ ଘର ୱାର୍ମିଂ କଥା ଚିନ୍ତା କରିବା ଦରକାର। ଏଇ ଯେଉଁ ବିଧାନସଭାର ଯିଏ ଅଛନ୍ତି ସ୍ପିକର, ସେ ବାସ୍ଫୋଟ ମାରୁଥିଲେ ଯେ ବହୁତ ଭଲ ଭଲ ଘର ଆମେ କରିପକାଉଛୁ, ଏତିକି ଏତିକି ବିଲ୍ଡିଂ କରିପକାଉଛୁ। ତାଙ୍କୁ ଦେଖାଯାଉନଥିଲା ଗଛଟା ଅଛି। ତାଙ୍କ ଘର ତ ବହୁତ ସୁନ୍ଦର ଭାବରେ ଗଛ ସଜେଇଛନ୍ତି। ସେ ଜାଣିପାରୁନାହାନ୍ତି ଗୋଟେ ଗଛର ମୂଲ୍ୟ ଗୋଟେ ଲୋକର ଜୀବନ ସହିତ ସମାନ।
ସେ ଜାଣିକି ଏଗୁଡ଼ା କରୁଛନ୍ତି କାହିଁକି ନା କେଉଁଠି ନା କେଉଁଠି ତାଙ୍କୁ ଗୋଟେ ବହୁତ ବଡ଼ ଡିଲ୍ ହେଇଛି। ଏ ଯେଉଁ ବିଲ୍ଡିଂ ଫିଲ୍ଡିଂ କରିବାରେ ବହୁତ ହେଇଛି। ସେମାନେ କହୁଛନ୍ତି ପୁରା ସୁନ୍ଦର ଭାବେ କରିଦେବେ। ଆପଣ ଦେଖନ୍ତୁ, ଭାରତବର୍ଷ ଯେକୌଣସି, ୱାର୍ଲଡ ଯେକୌଣସି ଜାଗାକୁ ଯାଆନ୍ତୁ, ୟୁରୋପ ଯାଆନ୍ତୁ, ଆପଣ ଯେଉଁ ସମୁଦ୍ର କୂଳ ଜାଗାକୁ ଯାଆନ୍ତୁ, ସେମାନେ ଲୁଣି ପାଣିକି ବଞ୍ଚାଇବା ପାଇଁ, ଲୁଣି ପାଣିରୁ ଲୋକକୁ ବଞ୍ଚାଇବା ପାଇଁ ଶହ ଶହ ମ୍ୟାସିଭ୍ ପ୍ଲାଣ୍ଟେସନ୍, କେବଳ ପ୍ଲାଣ୍ଟେସନ୍ ଶହ ଶହ ଏକର ପ୍ଲାଣ୍ଟେସନ୍ ହେଇଛି। କିନ୍ତୁ ଭୁବନେଶ୍ୱର ଭଳି ଜାଗାରେ ଆପଣ ପ୍ଲାଣ୍ଟେସନ୍ ନ କରିକି ଗଛ କାଟିବା ନିନ୍ଦନୀୟ କଥା। ମୁଁ ଆଶା କରୁଛି ଯେଉଁ ଆପଣ ସୂର୍ଯ୍ୟନାରାୟଣ ପାତ୍ର ଅଛନ୍ତି, ଇମିଡ଼ିଏଟଲି ୟାକୁ ବ୍ଲକ୍ କରନ୍ତୁ, ଷ୍ଟପ୍ କରନ୍ତୁ। ଯଦି ଷ୍ଟପ୍ ନ କରିବେ, ଆମେ ଆନ୍ଦୋଳନକୁ ତୀବ୍ର କରିବୁ। ଇଏ ଗଛ କଟେଇ ଦେବୁ ନାହିଁ, that is final.
ଯେପରି ମହାନଦୀରେ ପାଣିର ଅଭାବ ଥିଲା, ତା ପାଇଁ ଯେମିତି ମହାନଦୀ ବଞ୍ଚାଅ ଆନ୍ଦୋଳନ କରିଥିଲା, ଆଜି ସେଇ ଗଛକୁ ରକ୍ଷା କରିବା ପାଇଁ ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ ସଦସ୍ୟମାନେ ଗଛ ମୂଳେ ବସିଛନ୍ତି ଏବଂ ଦୃଢ଼ ପ୍ରତିଜ୍ଞା କରିଛନ୍ତି, ଯେ ପର୍ଯ୍ୟନ୍ତ ଗଛ କଟା ବନ୍ଦ ନ କରାଯିବ ଆନ୍ଦୋଳନ ତୀବ୍ର ରହିବ ବୋଲି ପ୍ରତିଜ୍ଞା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.